ଅକ୍ଜିଲାରୀ ଭର୍ବ ରୂପେ ଡୁର ବ୍ୟବହାର। ଡୁ ଏକ ପ୍ରାଇମାରୀ ଅକ୍ଜିଲାରୀ ଭର୍ବ ଅଟେ। ଏହାକୁ ବା ଏହାର ପ୍ରେଜେଣ୍ଟ ଟେନ୍ସ ବା ପାଷ୍ଟ ଟେନ୍ସର ରୂପକୁ ମେନ୍ ଭର୍ବର ଆଗରୁ ବ୍ୟବହାର କରି ଆମେ ନେଗେଟିଭ ବା ୟେସ୍ ଅର୍ ନୋ କ୍ୱେଶ୍ଚନ୍ସ ତିଆରି କରୁ। ଉଦାହରଣ: Do you like fish? I don't like fish. ତୁମେ ମାଛ ପସନ୍ଦ କର କି? ନା, ମୁଁ ମାଛ ପସନ୍ଦ କରେ ନାହିଁ। Does he work hard? ସେ କଠିନ ପରିଶ୍ରମ କରନ୍ତି କି? No, he doesn't work hard. ନା, ସେ କଠିନ ପରିଶ୍ରମ କରନ୍ତି ନାହିଁ। ଆମେ ଡୁ ବା ଡିଡ୍କୁ ଅଧିକ ଗୁରୁତ୍ୱାରୋପ କରୁଥିବା ହଁ ବାଚକ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ବ୍ୟବହାର କରୁ। ଏହିସବୁ ବାକ୍ୟ ସେତେବେଳେ ବ୍ୟବହୃତ ହୁଏ, ଯେତେବେଳେ ପ୍ରଶ୍ନକର୍ତ୍ତାଙ୍କ ଉତ୍ତର ଦେଉଥିବା ବ୍ୟକ୍ତିଙ୍କ କର୍ମ ଉପରେ ସନ୍ଦେହ ଥାଏ। ଉଦାହରଣ: You didn't see him. ତୁମେ ତାଙ୍କୁ ଦେଖିନଥିଲ। I did see him. ଏଠାରେ ସି ପୂର୍ବରୁ did ବ୍ୟବହୃତ ହୋଇ ଆକ୍ସନର ଗୁରୁତ୍ୱ ଦ୍ୱିଗୁଣିତ କରୁଛି। ନେଗେଟିଭ ଇମ୍ପେରେଟିଭ ବାକ୍ୟ କରିବାକୁ ଡୁ ବ୍ୟବହୃତ ହୁଏ, ଯଥା: Don't smoke here. ଏଠାରେ ଧୂମପାନ କର ନାହିଁ। ରାଜି ବା ଅରାଜି ଦେଖାଉଥିବା ଛୋଟିଆ ଖଣ୍ଡବାକ୍ୟ ପାଇଁ ଡୁ ବ୍ୟବହୃତ ହୁଏ, ଯଥା: He talks too much. Yes, he does. ସେ ଅଧିକ କଥା କହେ। ହଁ, ଠିକ୍ କଥା। ସମାନ ମନ୍ତବ୍ୟକୁ ଅନ୍ୟ ଏକ ବାକ୍ୟରେ ଯୋଗ କରିବା ପାଇଁ ଡୁ ବ୍ୟବହୃତ ହୁଏ, ଯଥା: He likes sweets, so do we. ସେ ମିଠା ପସନ୍ଦ କରେ, ଆମେ ମଧ୍ୟ। କ୍ୱେଶ୍ଚନ୍ ଟ୍ୟାଗ୍ରେ ଡୁ ବ୍ୟବହୃତ ହୁଏ, ଯଥା: He came here. ସେ ଏଠାକୁ ଆସିଲେ। Didn't he? ନୁହେଁ କି? ଯେତେବେଳେ ସମାନ କ୍ରିୟା ଦେନ୍ର ପୂର୍ବରୁ ଓ ପରେ ବ୍ୟବହୃତ ହେବାର ଥାଏ, ଆମେ ଦେନ୍ର ପର ଭର୍ବ ହିସାବରେ ଡୁକୁ ବ୍ୟବହାର କରୁ, ଯଥା: He writes faster than I do. ସେ ମୋ ଠାରୁ ଅଧିକ ବେଗରେ ଲେଖେ। ମୁଁ ଭାବୁଛି ଆପଣମାନେ ଅକ୍ଜିଲାରୀ ହିସାବରେ ଡୁର ବ୍ୟବହାର ବୁଝିଗଲେ। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଲେସନ୍ ପାଇ ଇଂରାଜୀରେ ଦକ୍ଷତା ବୃଦ୍ଧି କରିବାକୁ ଏହି ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିଦିଅନ୍ତୁ। ଧନ୍ୟବାଦ।